ସମ୍ବଲପୁର ଜିଲ୍ଲା ଓଡ଼ିଶା ସରକାରୀ ଆଉଟ୍‌ସୋସିଂ କର୍ମଚାରୀ ମହାସଂଘ ଆଡ଼ୁ ITDA ସଭାଗୃହନେ ବ୍ଲକସ୍ତରୀୟ ସାଧାରଣ ବୈଠକ ଆର୍ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଛେ। କୁଚିଣ୍ଡା ବ୍ଲକ ସଭାପତି ପ୍ରକାଶ ଚନ୍ଦ୍ର ସୁନାଙ୍କର ସଭାପତିତ୍ୱନେ ଅନୁଷ୍ଠିତ ହେଇଥିବାର ଏହି କାର୍ଯ୍ୟକ୍ରମଥି ସମ୍ବଲପୁର ଜିଲ୍ଲା ସଭାପତି ପ୍ରେମାନନ୍ଦ ରେଡ୍ଡି ଅତିଥି ଭାବେ ଯୋଗ ଦେଇଥିଲେ ଆର୍ କହିଥିଲେ ଯେ ବନେଥର ଶାନ୍ତିପୂର୍ଣ୍ଣ ଧର୍ମଘଟ କଲା ଉତାରୁ ପୂର୍ବତନ ରାଜ୍ୟ ସରକାର ବହୁତ ଜଲ୍ଦି ଆଉଟ୍‌ସୋସିଂ କର୍ମଚାରୀମାନଙ୍କୁ ନ୍ୟାୟ ଦିଆଯିବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ନ୍ୟାୟର ବଦଲାଥି କେନ୍ସି କାରଣ ନାଇଁ ଥାଇ କରି ବି ଭିନ୍ ଭିନ୍ ବିଭାଗର କର୍ମଚାରୀମାନଙ୍କୁ ଚାକିରିନୁ ଛଟେଇ କରିଦେଇଥିଲେ। ଇଆଡ଼େ କୋଭିଡ ସମୟାଥି ଦିନ ରାତ ପରିଶ୍ରମ କରି ଲୋକମାନଙ୍କର ସେବା କରି ଆସିଥିବାର ଉତାରୁ ଭିଲ୍ ଇମାନଙ୍କର ଦାବି କେହି ନାଇଁ ଶୁଣବାର୍। ଯେନ୍ଥିର୍ଲାଗି ମହାସଂଘର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିକରି ଛଟେଇ କର୍ମଚାରୀମାନଙ୍କୁ ଫେର୍ ଥରେ ନିଯୁକ୍ତି ଦେବାର୍ ସାଙ୍ଗେ ଛଟେଇ ବନ୍ଦ କରବାର୍ ଆର୍ ଡେଲି ଓଜେସ୍ କର୍ମଚାରୀମାନଙ୍କୁ ଆଉଟ୍‌ସୋସିଂ କର୍ମଚାରୀ ମାନକର୍ ବାଗିର୍ ସମାନ ସୁବିଧା ଦେବାର୍ ସାଙ୍ଗେ ସବୁ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇକରି ଚାକିରିର ନିରାପତ୍ତା ଲାଗି ମହାସଂଘର ନେତୃତ୍ୱ ନିବେଦନ କରିଛନ୍। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।
ସରକାରୀ ଆଉଟ୍‌ସୋର୍ସିଂ କର୍ମଚାରୀ ମହାସଂଘ କୁଚିଣ୍ଡା ବ୍ଲକ ସଭାପତି ପ୍ରକାଶ ଚନ୍ଦ୍ର ସୁନା। ଆଜିର ସାଧାରଣ ବୈଠକ କୁଚିଣ୍ଡା ବ୍ଲକ ପାଇଁ ସମସ୍ତ ଅଫିସ ମୁଖ୍ୟମାନଙ୍କୁ ନେଇ, ଆମର କର୍ମକର୍ତ୍ତାଙ୍କୁ ନେଇ ବସିଥିଲୁ। ଏଇ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାରଙ୍କୁ ବାରମ୍ବାର ଆମର ଦାବି ଦେଲା ପରେ ବି ସରକାର ଅଣଦେଖା କରୁଛନ୍ତି। ବିଗତ ଦିନରେ ଆମର ଯେଉଁ ମୌଳିକ ଅଧିକାର ଅଛି, ଆମେ ଯେଉଁଥିରୁ ବଞ୍ଚିତ ଅଛୁ, ସେଥିପ୍ରତି ଆମେ କେମିତି ହକ୍ ପାଇବୁ, ତା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଏ ବୈଠକର। ଆଉ ଆଗରୁ ଯେତିକି ଥର ବି ଆମର ବୈଠକ ହେଇଛି, ଷ୍ଟ୍ରାଇକ୍ ହେଇଥିଲା, ସରକାର ଦେଖିକି ବି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ହିସାବରେ ରହିଯାଇଛି, ତା'ର କିଛି କାର୍ଯ୍ୟକାରୀ ହେଇପାରିନାହିଁ। ଯଦି ଏଥର ପ୍ରତିଶ୍ରୁତି ଦେଇ ଯେଉଁ କାମ ହେଇପାରୁନି, ଯଦି ତାହା କାର୍ଯ୍ୟକାରୀ ହେବ ନାହିଁ, ତାହେଲେ ଆମେ ନିଶ୍ଚିତ ଭାବରେ ରାଜଧାନୀକୁ ଓହ୍ଲେଇବୁ। ରାଜଧାନୀକୁ ଓହ୍ଲେଇଲା ପରେ ଅଫିସ ସବୁ ବନ୍ଦ ରହିବ, କାର୍ଯ୍ୟକାରୀ କିଛି କରିବୁ ନାହିଁ। ଆଉ ଯଦି ସେଥିରେ କିଛି ଅସୁବିଧା ହେଲା, ତାହେଲେ ସେଥିପାଇଁ ସରକାର ନିଜେ ଦାୟୀ ରହିବେ। ଆଉ ଏଇଟା କହିବି, ଆମର ଯେଉଁ ମା ଭଉଣୀମାନଙ୍କ ଛୁଟି ଆମର ଯେତିକି ପାଇବା କଥା ସେ ଆମେ ପାଇପାରୁନୁ, ତାହା କାର୍ଯ୍ୟକାରୀ ହେଇପାରୁନି, ସେଥିପାଇଁ ସରକାର ଧ୍ୟାନ ଦେବା କଥା। ଯଦି ଧ୍ୟାନ ନ ଦେଇ ଅଣଦେଖା କରିବେ, ସେଥିପ୍ରତି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ କରି ସରକାରଙ୍କୁ ଜଣେଇବୁ।